ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି, ବଡ଼ଓଷା ସ୍ପେସିଆଲ ଅଟକାଳି ତୋରଣ ବା ଘୃତ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଫାଷ୍ଟ ଦେଖନ୍ତୁ, ମୁଁ ଏଠି 1 କପ୍ ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେଇଥିଲି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। 6-7 ଘଣ୍ଟା ପରେ ଏଇଠି ଚାଉଳ ଭଲ ଭାବରେ ବତୁରି ଯାଇଛି। ଆମେ ଏଇ ଚାଉଳକୁ ଭଲ ଭାବରେ ଧୋଇ ୟାର ଏକ୍ସଟ୍ରା ପାଣିକୁ ବାହାର କରି ନେବା। ଆଉ ଏଥିରେ ଆମେ ହାଫ୍ କପ୍ ଟୁ ଟିକେ କମ୍, ମାନେ 1/4 କପ୍ ପାଖାପାଖି ପାଣି ଆଡ଼୍ କରିବା, କାହିଁକିନା ଆମେ ବାଟିଲା ବେଳେ ଟିକେ ପାଣି ଦରକାର ହେବ। ଦେଖନ୍ତୁ, ମୁଁ ଧୋଇ ଆଣିଲି। ଆଉ ଏଥିରେ ଆମେ ଭଲ ପାଣି, ଏଇଠି ମୁଁ 1/4 କପ୍ ପାଣି ଦେଇଛି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ୟାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏଇଠି ବାଟି ନେଇଛି। ପୁରା ପ୍ଲେନ୍ କରିକି ବାଟି ନେବେ। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରି ନେବା। ଏବେ ଏଇ ଅଟକାଳି ବନେଇବା ପାଇଁ ଏଇସବୁ ଆମକୁ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କିଛି କୁରିକି ନେଇଛି, କିଛି ଖଣ୍ଡ କରି ନେଇଛି, ଆଉ କିଛି ଏମିତି ଲମ୍ବା ଲମ୍ବା ନେଇଛି। ଆଉ ଏଠି ତଡ଼କା ପାଇଁ ମୁଁ ହାଫ୍ ଚାମଚ ଜିରା, ଦୁଇଟି ଗୁଜୁରାତି, ପାଞ୍ଚ ଛଅଟି ଗୋଲମରିଚ, ଦୁଇଟି ତେଜପତ୍ର, ଆଉ ଏଠି ହାଫ୍ ଚାମଚ ପାଖାପାଖି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ଆଉ 1 ଇଞ୍ଚର ଅଦା ଛେଚା ନେଇଛି। ଆଉ ଡ୍ରାଇ ଫ୍ରୁଟ୍ସ ମୁଁ କାଜୁ ଆଉ କିସମିସ ନେଇଛି କିଛି। ଏଠି ଲୁଣ ମୁଁ କିଛି ନେଇଛି। ଆଉ ଏଠି ଦେଖନ୍ତୁ, ଗୁଡ଼ ହାଫ୍ କପ୍ ଗୁଡ଼ ନେଇଛି, ମାନେ ଜେଗେରୀ ପାଉଡର ନେଇଛି। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ, କିନ୍ତୁ ଏଇ ରେସିପିରେ ଗୁଡ଼ରେ ହିଁ ବନାଯାଏ। ଆଉ ଏଠି କିଛି ଘିଅ ନେଇଛି। ଘିଅ ଏଠି ମୋର ଟୋଟାଲ 2 ଚାମଚ ହିଁ ବ୍ୟବହାର କରିବି। ତାପରେ ଏଠି ମୁଁ କ୍ଷୀର 2 କପ୍ ନେଇଛି। କ୍ଷୀର, ସିଝା କ୍ଷୀର। କ୍ଷୀର ଆଉ ଡ୍ରାଇ ଫ୍ରୁଟ୍ସ ଏସବୁ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ନ ଦେଇପାରନ୍ତି। ଏବେ ଆମେ କଢ଼େଇରେ 2 ଚାମଚ ପାଖାପାଖି ଘିଅ ଦେଇଦେଲେ ଆଉ ଡ୍ରାଇ ଫ୍ରୁଟ୍ସକୁ ଦେଇ ଡ୍ରାଇ ଫ୍ରୁଟ୍ସ ବଢ଼ିଆ ଲାଲି କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୁରା କିସମିସ ଫୁଲିଗଲାଣି ଆଉ କାଜୁ ବି ଟିକେ ଲାଲି ହେଇଗଲାଣି। ଏବେ ୟାକୁ ବାହାର କରିନେଲେ। ଏବେ ସେମ୍ କଢ଼େଇରେ ଯେଉଁ ବଳକା ଘିଅ ଅଛି, ସେଇଥିରେ ଆମେ ତେଜପତ୍ର, ଜିରା ଆଉ ଗୁଜୁରାତି ଆଉ ଗୋଲମରିଚକୁ ଦେଇଦେବା ଆଉ ଟିକେ ଭାଜି ନେବା ଏପଟ ସେପଟ କରିକି। ଏଇ ତଡ଼କାଟି ଏଇ ଅଟକାଳିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଟୋଟାଲ 8 କପ୍ ଲାଗିବ 1 କପ୍ ଚାଉଳରେ, କିନ୍ତୁ ଏଇଠି ମୁଁ 2 କପ୍ କ୍ଷୀର ଆଉ 6 କପ୍ ପାଣି ଦେଉଛି। 6 କପ୍ ପାଣି ଦେଲା ପରେ ଏଠି ପାଣିକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ଏବେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ତେଣୁ ମୁଁ ଗୁଡ଼କୁ ଦେଇଦେଲି ଆଉ ଏଇଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ଟିକେ ଦେଲି। ବାସ୍, ଏଇସବୁକୁ ଏପଟ ସେପଟ କରିକି ଗୋଳେଇ ନେବା। ଏବେ ଏଥିରେ ଆମେ ଦେଇଦେବା ଅଦା ଛେଚା ଦେଇଦେବା ଆଉ ନଡ଼ିଆକୁ ସବୁ ଦେଇଦେବା। ବାସ୍, ୟାକୁ ଏପଟ ସେପଟ କରି ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା ୟାକୁ। ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଅରୁଆ ଚାଉଳକୁ ଯେଉଁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଏଠି ମୁଁ କହି ରଖୁଛି, ଅରୁଆ ଚାଉଳକୁ ଆପଣମାନେ ଚାଉଳ ଗୁଣ୍ଡରେ ଏଇ ରେସିପି ମୋଷ୍ଟଲି ବନାଯାଏ, କିନ୍ତୁ ମୋତେ ଏଇଭଳିଆ ଟିକେ ଇଜି ଲାଗିଲା, ତେଣୁ ମୁଁ ଏଇ ହିସାବରେ ୟାକୁ ଏମିତି ପାଣି ସହିତ ବାଟି ଆଣିଲି। ଆପଣ ଚାହିଁଲେ ୟାକୁ ଅରୁଆ ଚାଉଳ ଗୁଣ୍ଡରେ ବି ବନେଇ ପାରିବେ। ଏବେ ୟାକୁ ଦେଇ ଆମେ ଭଲ ଭାବରେ ଏଠି ଗୋଳେଇ ନେଲେ। ଦେଖନ୍ତୁ, ଇଏ ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିବା ପରେ ଇଏ କେତେ ଆହୁରି ଧୀରେ ଧୀରେ ଗାଢ଼ା ହେଇଯାଉଛି। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଏଠି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଭଲ ଭାବରେ ସବୁ ଜିନିଷ ସିଝିଯିବ। ଦେଖନ୍ତୁ, ଆହୁରି କେତେ ଗାଢ଼ା ହେଇଗଲାଣି। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। 2 କପ୍ ଏଇଠି କ୍ଷୀର ମୁଁ ଦେଉଛି। କ୍ଷୀର ବିଲକୁଲ ବି ଅପସନାଲ୍ ଅଛି, ଆପଣ ଯଦି ପସନ୍ଦ ନାହିଁ ତାହେଲେ ନ ଦେଇପାରନ୍ତି। ଦେଖନ୍ତୁ, କ୍ଷୀର ଦେଲା ପରେ ମୁଁ ଏଠି ଗୋଳେଇ ନେଉଛି। ଆଉ 1 କପ୍ ଯେଉଁ ଚାଉଳରେ ମୋର ଏଇ କଢ଼େଇରେ ବହୁତ ମାନେ ଉପରକୁ ଆସିଯାଇଛି, ପୁରା ଫୁଲ୍ କଢ଼େଇ ହେଇଯାଇଛି। ତେଣୁ ମୋତେ ଟିକେ ଏଠି ଅସୁବିଧା ଲାଗୁଥିଲା। ତେଣୁ ମୁଁ ଆଉ ଗୋଟେ ଜାଗାକୁ ୟାକୁ ବାହାର କରି ଆଉ ଗୋଟେ ଗ୍ୟାସ୍ ଗୋଟେ ପଟର ସାଇଡ଼୍ରେ ଚୁଲାରେ ବସେଇକି ୟାକୁ ଫୁଟେଇ ନେବି ଅଲଗା। ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ ଚାଉଳକୁ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ ଡ୍ରାଇ ଫ୍ରୁଟ୍ସ ଆଉ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ 5 ମିନିଟ୍ ଛାଡ଼ିଦେବା ୟାକୁ ଫୁଟିବା ପାଇଁ।
ଦେଖନ୍ତୁ, ଏଇଠି 5 ମିନିଟ୍ ଫୁଟିବାର ହେଇଗଲାଣି। ଏବେ ଲାଷ୍ଟରେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଏଇ ଘିଅ ଦେଲା ପରେ ୟାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ୟାକୁ ଦେଲା ପରେ ଗୋଳେଇ ନେବା ଘିଅ ଆଉ 1ରୁ 2 ମିନିଟ୍ ୟାକୁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 1-2 ମିନିଟ୍ ପରେ ଏଠି ପୁରା ଆମର ଏଇ ଅଟକାଳି ପୁରା ପ୍ରସ୍ତୁତ ହେଇଗଲାଣି ଖାଇବା ପାଇଁ। ଏଇଭଳିଆ ଗାଢ଼ା ହେଇଛି। ଏବେ ୟାକୁ ଆମେ ସର୍ଭ କରି ନେବା ଗୋଟେ ଜାଗାକୁ। ଦେଖନ୍ତୁ, କେତେ ବହଳିଆ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏଇଭଳିଆ ଅଟକାଳି ବା ତୋରଣ ବା ଘୃତ ଆପଣମାନଙ୍କ ଆଡ଼େ କ'ଣ କୁହାଯାଏ, ୟାକୁ ନିଶ୍ଚିତ ଜଣାଇବେ। ଏମିତି ଥରେ ବଡ଼ ଓଷା ହଉ କି ଗୁରୁବାର କିମ୍ବା କାର୍ତ୍ତିକ ପୂର୍ଣ୍ଣିମାରେ ୟାକୁ ବନାଯାଏ। ଆପଣମାନେ ବି ଥରେ ଏମିତି ବନାନ୍ତୁ। ଆଗକୁ ତ ଆସୁଛି ମାର୍ଗଶିର ମାସ ଗୁରୁବାର, ଏବେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ବଡ଼ ଓଷା ଅଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଥିଲି ଏଇ ରେସିପିଟି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଏଇ ରେସିପିଟି ମୁଁ ଆଗରୁ କେବେ ବି ବନେଇ ନଥିଲି, ପ୍ରଥମ ଥର ପାଇଁ ୟୁଟ୍ୟୁବରୁ ଦେଖିକି ବନେଇଛି। ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ।